ନମସ୍କାର। ଆମ କାନ୍ଥରେ ଲାଗିଥିବା ସେହି ଯାଦୁକରୀ ବାକ୍ସ, ମାନେ ଆମ ଏୟାର କଣ୍ଡିସନର, ଏଇଟା ପ୍ରକୃତରେ କେମିତି କାମ କରେ? ଆସନ୍ତୁ ଆଜି ଏହାର ରହସ୍ୟ ଖୋଲିବା ଆଉ ବୁଝିବା ଏହା କେମିତି ଆମ ରୁମ୍କୁ ଏତେ ଥଣ୍ଡା କରିଦିଏ।
ଆଚ୍ଛା, ଆଗେ ଗୋଟେ ସାଧାରଣ ଭୁଲ ଧାରଣା ବିଷୟରେ କଥା ହେବା, ଯାହାକି ପ୍ରାୟ ସମସ୍ତେ ଏସି ବିଷୟରେ ଭାବିଥାନ୍ତି।
କେବେ ଭାବିଛନ୍ତି, ଏସି ଚାଲୁ କଲା ପରେ ରୁମ୍ର ଗରମ ପବନ ସବୁ ଯାଏ କୁଆଡ଼େ? ହଁ, ଅଧିକାଂଶ ଲୋକଙ୍କର ଧାରଣା ଯେ ଏସି ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ଭଳି କାମ କରେ, ରୁମ୍ରୁ ସବୁ ଗରମ ପବନକୁ ଟାଣି ବାହାରକୁ ଫିଙ୍ଗିଦିଏ।
ଆଉ ଏମିତି ଭାବିବାଟା ବି ବେଶ ଯୁକ୍ତିଯୁକ୍ତ ଲାଗେ, କାରଣ ଆମେ ଦେଖିଛେ ତ ବାହାର ୟୁନିଟ୍ରୁ ସବୁବେଳେ ଗରମ ହାୱା ବାହାରୁଥାଏ। କିନ୍ତୁ କଥା ହେଉଛି, ଏମିତି ଆଦୌ ହୁଏନି। ତେବେ ଚାଲନ୍ତୁ ଏହାର ପ୍ରକୃତ କାର୍ଯ୍ୟପ୍ରଣାଳୀକୁ ବୁଝିବା। ସତ କହିବାକୁ ଗଲେ ଏହାର ପ୍ରକ୍ରିୟା ବହୁତ ଚାଲାକିରେ କରାଯାଇଛି। ଗୋଟେ ଏସି ପବନକୁ ବାହାର କରେନି, ବରଂ ଏହା ଘର ଭିତରୁ ତାପ ବା ହିଟ୍କୁ ବାହାରକୁ ନେଇଯାଏ।
ତାହେଲେ ଏଇଟା ହୁଏ କେମିତି? ଏହାକୁ ବୁଝିବା ପାଇଁ ଆଗ ଆସନ୍ତୁ ଏସି ୟୁନିଟ୍ର ପାଞ୍ଚ ଜଣ ମୁଖ୍ୟ ଖେଳାଳିଙ୍କୁ ଭେଟିବା। ଆଉ ହଁ, ଏହି ପୁରା ଖେଳର ଷ୍ଟାର ପ୍ଲେୟର ହେଉଛି ରେଫ୍ରିଜରେଣ୍ଟ।
ତେବେ ଏହି ପାଞ୍ଚ ଜଣ ହେଲେ compressor, condenser coil, expansion valve, evaporator coil ଏବଂ ରେଫ୍ରିଜେରାଣ୍ଟ। ଏମାନେ ସମସ୍ତେ ମିଶି ଗୋଟିଏ ସାଇକେଲ ବା ଚକ୍ରରେ କାମ କରନ୍ତି ଆଉ ଘର ଭିତରର ତାପକୁ ବାହାରକୁ ଫିଙ୍ଗି ଦିଅନ୍ତି।
କମ୍ପ୍ରେସରକୁ ଆମେ ଏସିର ହୃଦୟ ବୋଲି କହିପାରିବା। ଆମ ହୃଦୟ ଯେମିତି ରକ୍ତ ପମ୍ପ କରେ, ଠିକ୍ ସେମିତି କମ୍ପ୍ରେସର ପୁରା ସିଷ୍ଟମରେ ରେଫ୍ରିଜରାଣ୍ଟକୁ ପମ୍ପ କରେ।
ଆଉ ରେଫ୍ରିଜେରାଣ୍ଟ ହେଉଛି ସେଇ ଖାସ୍ ପଦାର୍ଥ, ଯିଏ ରୁମ୍ ଭିତରୁ ତାପକୁ ନିଜ ସାଙ୍ଗରେ ବୋହି ବାହାରକୁ ନେଇଯାଏ। ଏହାର ହିଁ ମୁଖ୍ୟ କାମ।
ତେବେ ସବୁଠୁ ଜରୁରୀ କଥା ହେଲା ଏହି ରେଫ୍ରିଜରେଣ୍ଟର ଯାତ୍ରାକୁ ବୁଝିବା। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏହାର ପୁରା ଯାତ୍ରାକୁ ଦେଖିବା। ଆମେ ଏହି ଯାତ୍ରାକୁ ଆରମ୍ଭ କରିବା ବାହାର ୟୁନିଟ୍ରୁ, ମାନେ ଏସିର ହୃଦୟ କମ୍ପ୍ରେସର ଠାରୁ।
ତେବେ ରେଫ୍ରିଜରେଣ୍ଟ ଗ୍ୟାସଟା ଗୋଟେ ସାଧାରଣ ତାପମାତ୍ରାରେ କମ୍ପ୍ରେସର ଭିତରକୁ ଆସେ। କିନ୍ତୁ କମ୍ପ୍ରେସରର କାମ ହେଉଛି ଏହାକୁ ଏତେ ଜୋରରେ ଚାପିବା ଯେ ତା ଉପରେ ପ୍ରବଳ ପ୍ରେସର ପଡ଼ିବ।
ଆଉ ଜାଣିଛନ୍ତି, ଏହି ପ୍ରବଳ ଚାପ ଯୋଗୁଁ ହିଁ ଗ୍ୟାସଟା ଏତେ ଗରମ ହୋଇଯାଏ ଯେ ତାର ତାପମାତ୍ରା ପହଞ୍ଚିଯାଏ ପ୍ରାୟ 80 ଡିଗ୍ରୀ ସେଲସିୟସରେ।
ଏବେ ଏହି ଫୁଟନ୍ତା ଗରମ ଗ୍ୟାସଟା ବାହାର ୟୁନିଟ୍ରେ ଥିବା କଣ୍ଡେନ୍ସର କଏଲ୍ ଭିତରକୁ ଯାଏ। ଆଉ ଏଇଠି ହିଁ ଏସି ନିଜ ଭିତରେ ଥିବା ସବୁ ତାପକୁ ବାହାରକୁ ଛାଡ଼ିଦିଏ।
ଭାବିନିଅନ୍ତୁ, ଅନଲାଇନରେ ଅର୍ଡର କରିଥିବା ଗରମ ଖାଇବା ଆସିଲା ବେଳକୁ ବାଟରେ ଯେମିତି ଟିକେ ଥଣ୍ଡା ହୋଇଯାଏ, ଠିକ୍ ସେମିତି ବାହାର ୟୁନିଟ୍ର ପଙ୍ଖା ଯେତେବେଳେ ଏହି କଏଲ୍ ଉପରେ ପବନ ଦିଏ, ସେହି ଗରମ ଗ୍ୟାସଟା ଥଣ୍ଡା ହୋଇଯାଏ। ତାପମାତ୍ରା ପ୍ରାୟ 50 ଡିଗ୍ରୀକୁ ଖସିଆସେ ଆଉ ଗ୍ୟାସଟା ତରଳ ହୋଇଯାଏ। ଏଇଥିପାଇଁ ତ ବାହାର ୟୁନିଟ୍ର ସବୁବେଳେ ଗରମ ପବନ ବାହାରେ।
ଏବେ ଏହି ଗରମ ତରଳ ରେଫ୍ରିଜରାଣ୍ଟ ଯାଏ ଏକ୍ସପାନ୍ସନ୍ ଭାଲ୍ଭ ପାଖକୁ। ଆଉ ଜାଣିଛନ୍ତି, ଏଇଟା ହିଁ ହେଉଛି ପୁରା ଥଣ୍ଡା କରିବା ପ୍ରକ୍ରିୟାର ଅସଲ ରହସ୍ୟ।
ଗୋଟେ ସେଲୁନ୍ର ସ୍ପ୍ରେ ବୋଟଲ କଥା ଭାବନ୍ତୁ ତ। ଯେତେବେଳେ ପାଣିକୁ ଗୋଟେ ଛୋଟିଆ କଣା ଦେଇ ଜୋରରେ ବାହାର କରାଯାଏ, ସେଇଟା କେମିତି ଥଣ୍ଡା କୁହୁଡ଼ି ଭଳି ଲାଗେ? ଏକ୍ସପାନ୍ସନ୍ ଭଲ୍ଭ ଠିକ୍ ସେଇଆ କରେ। ଫଳରେ ପ୍ରେସର ଆଉ ତାପମାତ୍ରା ହଠାତ୍ କରି ବହୁତ କମିଯାଏ।
ରେଫ୍ରିଜରେଣ୍ଟର ତାପମାତ୍ରା ସିଧା ଖସିଆସେ 16 ଡିଗ୍ରୀ ସେଲସିୟସକୁ, ଆଉ ଏଇଟା ଗୋଟେ ବରଫ ଭଳି ଥଣ୍ଡା, କମ୍ ପ୍ରେସର ଥିବା ଗ୍ୟାସରେ ବଦଳିଯାଏ।
ଏବେ ଏହି ବରଫ ଭଳି ଥଣ୍ଡା ଗ୍ୟାସଟା ଆସେ ଆମ ଘର ଭିତରେ ଥିବା ଇଭାପୋରେଟର କଏଲ୍କୁ। ଏସି ଭିତରେ ଥିବା ବ୍ଲୋଅର ଆମ ରୁମ୍ର ଗରମ ପବନକୁ ଟାଣି ଏହି ଥଣ୍ଡା କଏଲ୍ ଉପରେ ପକାଏ। ଆଉ ଏଇଠି ହିଁ ଅସଲ ଯାଦୁଟା ହୁଏ।
ସିଧା କଥା ହେଲା, ରେଫ୍ରିଜରେଣ୍ଟ ଗୋଟେ ସ୍ପଞ୍ଜ ଭଳି କାମ କରେ। ଏହା ଆମ ରୁମ୍ର ପବନରୁ ସବୁ ଗରମକୁ ଶୋଷି ନିଏ ଆଉ ସେହି ତାପକୁ ବୋହି ପୁଣି ବାହାରକୁ ଯାଏ ଛାଡ଼ିବା ପାଇଁ। ବାସ୍, ଏମିତି ହିଁ ଏହି ଚକ୍ରଟି ବାରମ୍ବାର ଚାଲିଥାଏ।
ଆଚ୍ଛା, ଯଦି ଏସି କୌଣସି ପବନକୁ ବାହାରକୁ ଟାଣୁନି, ତାହେଲେ ସେଥିରୁ ସବୁବେଳେ ପାଣି କାହିଁକି ଟପ୍ ଟପ୍ ହୋଇପଡ଼େ?
ଏହାର ଉତ୍ତର ବହୁତ ସରଳ। ଫ୍ରିଜ୍ରୁ ଗୋଟେ ଥଣ୍ଡା ପାଣି ବୋତଲ ବାହାର କଲେ ତା ଚାରିପଟେ ଯେମିତି ପାଣି ଜମିଯାଏ, ଏଠି ବି ଠିକ୍ ସେମିତି ହୁଏ। ସେହି ଟପ୍ ଟପ୍ ହେଉଥିବା ପାଣି ଆଉ କିଛି ନୁହେଁ, ବରଂ ଆମ ରୁମ୍ର ପବନରେ ଥିବା ଜଳୀୟ ବାଷ୍ପ, ଯାହାକି ସେହି ଥଣ୍ଡା କଏଲ୍ରେ ଲାଗି ଘନୀଭୂତ ହୋଇଯାଏ।
ଶେଷରେ ଆସନ୍ତୁ ଦେଖିବା ଏହି ପୁରା ବିଜ୍ଞାନ ଆମ ହାତରେ ଥିବା ରିମୋଟ୍ କଣ୍ଟ୍ରୋଲ ସହିତ କେମିତି ଯୋଡ଼ା।
ଯେତେବେଳେ ରିମୋଟ୍ରେ ତାପମାତ୍ରା କମ୍ କରାଯାଏ, ଏହାର ଅର୍ଥ ନୁହେଁ ଯେ ଆହୁରି ଥଣ୍ଡା ପବନ ଆସିବ। ଏହାର ଅର୍ଥ ଆମେ ସିଷ୍ଟମର ହୃଦୟ, ମାନେ କମ୍ପ୍ରେସରକୁ କହୁଛୁ, ଅଧିକ ଜୋରରେ ଆଉ ଶୀଘ୍ର କାମ କର। ଫଳରେ ସେ ଅଧିକ ବେଗରେ ତାପକୁ ରୁମ୍ରୁ ବାହାର କରିଦିଏ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ଏୟାର କଣ୍ଡିସନର ପ୍ରକୃତରେ ପବନକୁ ଥଣ୍ଡା କରେ ନାହିଁ, ବରଂ ଏହା ଏକ ତାପ ପରିବହନକାରୀ ବା ହିଟ୍ ଟ୍ରାନ୍ସପୋର୍ଟର ଭାବେ କାମ କରେ। ଏହା ଆମ ଆଖି ସାମ୍ନାରେ ଥିବା ଏକ ସରଳ କିନ୍ତୁ ଚମତ୍କାର ବୈଜ୍ଞାନିକ ପ୍ରକ୍ରିୟା। ଏହା ଆମକୁ ଭାବିବାକୁ ବାଧ୍ୟ କରେ, ନୁହେଁ କି? ଆମ ଦୈନନ୍ଦିନ ଜୀବନର ଆଉ କେଉଁ ଟେକ୍ନୋଲୋଜିରେ ଏମିତି ଚମତ୍କାର ରହସ୍ୟ ଲୁଚି ରହିଛି?